ଜିଲ୍ଲାର ଗୋପାଳପୁରଠାରେ ଭାରତର କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରର 20ତମ ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ସଭାପତି ଶ୍ରୀ କେଡି ଚାନ୍ଦେଲ ସଭାପତିତ୍ୱ କରିଥିବା ବେଳେ ଶ୍ରୀ ରବି ରଥ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ଏହି ସମ୍ମିଳନୀରେ ଭାରତର ବହୁ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରର ସମ୍ପାଦକ ଓ କର୍ମକର୍ତ୍ତା ଯୋଗଦେଇ ବର୍ତ୍ତମାନ ସମୟରେ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ରର ଦାୟିତ୍ୱ ଓ ଗୁରୁତ୍ୱ ଉପରେ ଆଲୋଚନା କରିଛନ୍ତି।
जीवन के इस क्षण में जब हम बहुत ज़्यादा व्यस्त हों, शरीर को भी स्वस्थ कर सकते हैं, अपनी मानसिक स्थिति को भी ठीक कर सकें और से मिलें तो लगता है कि शायद हमारे जीवन के कुछ, क्योंकि ऐसे पल नहीं। और फिर फ्लाइट पकड़ना, फिर यहाँ आना, फिर भुवनेश्वर से यहाँ आना, रात 1:30 बजे पहुंचा मैं। आए तो पैर लटके थे और पैरों में सूजन थी। मैं उसके बाद भी जब मैं सुबह उठा तो मैंने अपने आप को स्वस्थ पाया। उस समय की अगर जो हम लोगों को याद मिल जाती है तो वो संजीवनी का काम करती है। मैंने सुना भी है डीएपी के बारे में भी, आरबीआई के बारे में भी, पप्पा साहब ने और उनके साथी ने बताया है। लेकिन एक बात है, मैं ये लोग जब वापस जाएं तो अपने स्टेट में जाकर के थोड़ा सा सक्रिय होकर के काम करें। धीमी है, सोनी तो नहीं लेकिन धीमी है, और उससे फाइट करके अपने आप को गवर्नमेंट के सामने ठीक कर पाएंगे। और मिलता था हम लोगों को ऐसा मौका, हमें तो एंट्री नहीं मिलती थी प्रेस काउंसिल में। स्टेशन पर की एसोसिएशन को एक की बजाय दो सदस्यों का रिप्रेजेंटेशन मिल गया हम लोगों को। हम राज्य सरकार के साथ सख्ती कर सकते हैं, बात कर सकते हैं। उसे कोई और प्रॉब्लम है, कभी आपका आरएनआई का जो है वो पोर्टल काम नहीं करता है, इसका बहाने मैं बनाता हूँ।
ଆଜି ଆମର ଭାରତବର୍ଷର ଇଏ ଗୋଟେ ପ୍ରମୁଖ କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ର ମହାସଂଘର 20ତମ ରାଷ୍ଟ୍ରୀୟ ସମ୍ମିଳନୀ ଆଜି ଗୋପାଳପୁରରେ। ଇନଫର୍ମେସନ୍ ଆଣ୍ଡ ବ୍ରଡ଼କାଷ୍ଟିଂ ଡିପାର୍ଟମେଣ୍ଟ ଦ୍ୱାରା ଏହି ସଂଗଠନ ଏକମାତ୍ର ସଂଗଠନ ଭାରତବର୍ଷରେ ସ୍ୱୀକୃତିପ୍ରାପ୍ତ। ତେଣୁ ଆମର ଯେଉଁ ବିଭିନ୍ନ ସମସ୍ୟା ରହିଛି, ସରକାରଙ୍କର ମିଡ଼ିଆ ପଲିସି, ବିଜ୍ଞାପନ ପଲିସି ଏବଂ ସରକାରଙ୍କର କ୍ଷୁଦ୍ର ମଧ୍ୟମ ସମ୍ବାଦପତ୍ରକୁ ଯେଉଁ ଅବହେଳା ପ୍ରଦର୍ଶନ କରୁଛନ୍ତି, ଏ ସଂକ୍ରାନ୍ତରେ ଆଲୋଚନା ଚାଲିବ ଏବଂ ଆମର ସମସ୍ୟାକୁ ସରକାରଙ୍କ ପାଖେ ଆମେ ଉପସ୍ଥାପିତ କେନ୍ଦ୍ର ସରକାରଙ୍କ ପାଖେ କରାଯିବ ବୋଲି ବ୍ୟବସ୍ଥା। ଆଜି ଆମର All India President Shri Keshab Dutt Chandola, All India ମହାମନ୍ତ୍ରୀ ଶ୍ରୀ ଶଙ୍କର କାଟେରୀ ଆଉ ଅଲ୍ ଇଣ୍ଡିଆ ସଂଗଠନ ସମ୍ପାଦକ ଲାଲ ସିଂ ଟେରନ, ଆମର ଲୋକାଲ ଆଞ୍ଚଳିକ guest Doctor P C Sahu, Doctor Jacob Thundil, ସିଏ ହେଉଛନ୍ତି ଆମର ଜିଲ୍ଲା ରିଟାୟାର୍ଡ଼ ଜଜ୍ ଅବନୀ ରଞ୍ଜନ ଦାସ ଏବଂ ପ୍ରଫୁଲ୍ଲ ସାମନ୍ତରାୟ, ଯିଏକି ଏଠିର ବି ଦୈନିକ ଗୋଟେ ଖବରକାଗଜର ସମ୍ପାଦନା କରୁଛନ୍ତି। ସମସ୍ତେ ଆଜି ଆମର ଏଠି ଯୋଗ ଦେଇଥିଲେ। ଆମର ରିସେପସନ୍ କମିଟିର ଚେୟାରମ୍ୟାନ୍ ଭାଗୀରଥୀ ମହାରଣା, ଯାହାଙ୍କ ପ୍ରୋତ୍ସାହନରେ ଏହି ସମ୍ମିଳନୀ ମଧ୍ୟ ହେଇଛି, ସେ ବି ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କ ଦ୍ୱାରା ଏଇଟା ସଫଳ ହେଇଛି। ଏବଂ ଭାରତବର୍ଷରୁ 120 ଜଣ ସାମ୍ବାଦିକ ଏବଂ ପତ୍ରକାର ଏବଂ ସମ୍ପାଦକମାନେ ଏଥିରେ ଯୋଗ ଦେଇଛନ୍ତି। ଆମେ ଆଜି ଆଶା କରୁଛୁ ଆଜି ଉପରବେଳା ବି ଆହୁରି କିଛି ଲୋକ ଆସିବେ। ଆମର କାଲି ସନ୍ଧ୍ୟା ପର୍ଯ୍ୟନ୍ତ ଏହି ସମ୍ମିଳନୀ ଚାଲିବ। ଧନ୍ୟବାଦ।